ଜିଏସଟି ସଂଶୋଧନରେ ଗରିବ ଓ ମଧ୍ୟବିତ୍ତ କିଛି ଲାଭ ପାଇବେନି। ପରିବର୍ତ୍ତିତ ଜିଏସଟିକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। କେନ୍ଦୁପତ୍ର ତୋଳାଳି ଓ ବୁଣାକାରଙ୍କ ଜିଏସଟି ପ୍ରସଙ୍ଗ ଉଠାଇଛି ବିଜେଡି। ରାଜ୍ୟର 30 ଜିଲ୍ଲାରୁ 22 ଜିଲ୍ଲାରେ କେନ୍ଦୁପତ୍ର ତୋଳିବା କାମରେ ଲୋକେ ନିର୍ଭରଶୀଳ। ଏହା ଉପରେ 18% ଜିଏସଟି ଲାଗୁ ନେଇ ବିଜେଡି ବାରମ୍ବାର ପ୍ରତିବାଦ କରିଛି। ଏବେ ଏହାକୁ 5% କରାଯାଇଛି। ହେଲେ ଏହାକୁ 0% କରାଗଲା ନାହିଁ। କିଛି ଫିନିଶ୍ଡ ସାମଗ୍ରୀ 40% ସ୍ଲାବରେ ରହିଛି। କେନ୍ଦୁପତ୍ର ଏଥିରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଏହି 5% ଲଗାଇଲେ ବି ଡବଲ ଟିକସ ଲାଗୁ ହେବ। ଦର ବଢ଼ିବାରୁ ଏହାର ପ୍ରଭାବ ତୋଳାଳିଙ୍କ ଉପରେ ପଡ଼ିବ। ତେଣୁ ଏହାକୁ ଶୂନ କରାଯାଉ। ଆଉ ଗୋଟିଏ କଥା ସ୍ପଷ୍ଟ ନାହିଁ ଯେ ଓଡ଼ିଶା ଯେଉଁ ମାସକୁ 1000 କୋଟି ଟଙ୍କା ହରାଇବ, ତାହା ଭରଣା କିଏ କରିବ ବୋଲି ବିଜେଡି ପ୍ରଶ୍ନ କରିଛି। ଜିଏସଟି ସ୍ଲାବ କମିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ତେର୍ଛା ବାଣ ମାରିଛି କଂଗ୍ରେସ। ଲୋକେ କ'ଣ ପାଇଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। ଲୋକଙ୍କ ଉପରେ 30ରୁ ଅଧିକ ପ୍ରକାର ଟିକସ ବୋଝ ପଡୁଛି। ଜିଏସଟି ସ୍ଲାବ କମିବା ଦ୍ୱାରା ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ। ରାଜ୍ୟ ପାଇବ କମ୍, ହରାଇବ ଅଧିକ। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିଥିଲେ ସାଧାରଣ ଲୋକ ଲାଭ ପାଇଥାନ୍ତେ। ସେପଟେ ଏହାକୁ ଲୋକ ଦେଖାଣିଆ ବୋଲି କହିଛି ବାମ ଦଳ।
ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସଟି କାଉନସିଲ କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତାର ପ୍ରୋଟେଷ୍ଟ କରି କରି ଆସୁଛି। କାଲି ଜିଏସଟି କାଉନସିଲ ବୈଠକରେ ସେଇଟା 18% ସ୍ଲାବରୁ ଯେଉଁ ସ୍ଲାବ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର ଏମ୍ପି ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି 900 ହଜାର କୋଟି ଦେବ କି ନାହିଁ?
ପ୍ରତିଦିନ ଯାହା ଯାହା କିଣୁଛି ତା ଉପରେ କାସ୍କେଡ଼ିଂ ଏଫେକ୍ଟରେ ଆମର ଯେଉଁ ବସିଛି ଆ ଉପରେ ଟିକସ, କା ଉପରେ, ପେଟ୍ରୋଲ ଆଉ ଡିଜେଲ ଉପରେ ସବୁ ରେଟ୍ ବଢ଼ିଯାଉଛି। ଏଗୁଡ଼ା ସବୁ ହିସାବ କରିବାର ଅଛି। ଖାଲି ଗୋଟେ ଆଇଟମ୍ ଗୁଡ଼ାଏ କହିଦେଇକିରି 90 ପ୍ରକାର 90ଟା ଆଇଟମ୍ରେ ଛାଡ଼ ହେଇଗଲା, କମିଗଲା, 80ଟା ଆଇଟମ୍ରେ କମିଗଲା, ଏଗୁଡ଼ାକ କହିକିରି ଲୋକଙ୍କୁ ଭୂତେଇବା ବା ଭୁଲେଇବା ଆଦୌ ଠିକ୍ ନୁହେଁ।
ସରକାର ଯେତେବେଳେ ଆଜି ନିନ୍ଦିତ ହେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ଯେତେବେଳେ କ୍ରୋଧ ଜାଗ୍ରତ ହେଇଛି, ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ରୋଶ ଅଛି, ସରକାର ଏଭଳି ଲଲିପପ୍ ଦେବା ପାଇଁ ଉଦ୍ୟମ କରୁଛନ୍ତି।
They are talking big, big about GST, but the state governments are crying. They do not get adequate share from GST, from the central fund.
GST slab କମିବା ଆମେରିକା ଟାରିଫ ଇଫେକ୍ଟ ବୋଲି କହିଛି ବ୍ୟବସାୟୀ ମହାସଂଘ। ଖାଦ୍ୟ ସାମଗ୍ରୀ ଉପରେ ଦୁଇ ପ୍ରକାର ଟିକସ ବ୍ୟବସ୍ଥାକୁ ବିରୋଧ କରିଛି ମହାସଂଘ। ଟିକସ ଚୋରି ରୋକିବାକୁ ଚାହୁଁଥିଲେ ସରକାର ଗୋଟିଏ ଟିକସ ବ୍ୟବସ୍ଥା କରନ୍ତୁ। ସବୁ ଖାଦ୍ୟ ସାମଗ୍ରୀ ଟିକସ 0%କୁ ଅଣାଯାଉ ବୋଲି ଦାବି କରିଛି ବ୍ୟବସାୟୀ ମହାସଂଘ। ଜିଏସଟି ସ୍ଲାବ କମିବା ଯୋଗୁଁ କିଛି ମାସ ରାଜ୍ୟଗୁଡ଼ିକର କ୍ଷତି ହେବ, କିନ୍ତୁ ଆଗକୁ ତାହା ଭରଣା ହୋଇଯିବ ବୋଲି ଅର୍ଥ ବିଶାରଦ କହିଛନ୍ତି। ଜିଏସଟି ସଂସ୍କାରକୁ ଐତିହାସିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦେଶରେ ବ୍ୟବସାୟୀକୁ ପ୍ରୋତ୍ସାହନ ଦେବାକୁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଖାଦ୍ୟବସ୍ତୁ ଉପରେ ଆପଣଙ୍କ ଯେଉଁ ଦୁଇ ପ୍ରକାର ଟିକସ ସ୍ଲାବ୍ ରହିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ତାକୁ କହୁଛୁ, ଯାହା କରୁଛ ଗୋଟାଏ କର, କାରଣ ଏ ଦ୍ୱାରା ଆମକୁ ବ୍ୟବସାୟ କରିବାରେ ସମସ୍ୟା ହେଉଛି। ତେଣୁ ଆମକୁ ବ୍ୟବସାୟରେ ସ୍ୱଚ୍ଛତା ପାଇଁ ଆମେ ଚାହୁଁଛୁ ଗୋଟିଏ ଟ୍ୟାକ୍ସ ସ୍ଲାବ୍ ରହୁ।
ବର୍ତ୍ତମାନ ମଧ୍ୟ ଯେଉଁ କୁହାହେଉଛି 40 କେତେ ଥାଉଜେଣ୍ଡ କ୍ରୋର୍ସ ଯେଉଁଟାକି ରାଜ୍ୟ କେନ୍ଦ୍ର ହରେଇବେ, ଭାବୁଛି ୟା ଦ୍ୱାରା ଯଦି କନଜମ୍ପସନ୍ ବଢ଼େ ସେ ବି ଅଫସେଟ୍ କରିବାର ଚାନ୍ସ ଅଛି। ନହେଲେ କିଛି ମାତ୍ରାରେ ଟେମ୍ପୋରାରୀ ଲସ୍ କିଛି ମଧ୍ୟ ହେଇପାରେ। ଯେଉଁ କହିଲେ 40 କେତେ ଥାଉଜେଣ୍ଡ କ୍ରୋର୍ସ, ସାରା ଭାରତବର୍ଷରେ କିଛି ପରିମାଣରେ କ୍ଷତି ନିଶ୍ଚୟ ସହିବେ।
ଯେଉଁମାନେ ମଧ୍ୟବିତ୍ତ ପରିବାର ଲୋକ, ଯେଉଁମାନେ ଏଥିରେ ଅନେକ ସମୟରେ ଚିନ୍ତା ବ୍ୟକ୍ତ କରୁଥିଲେ, କହୁଥିଲେ ଯେ ଆମ ମଧ୍ୟମ ବର୍ଗମାନଙ୍କ ପାଇଁ କିଛି କରାଯାଉ ନାହିଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟମ ବର୍ଗମାନଙ୍କର ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ଓଡ଼ିଶା ପାଇଁ ଏଇ ଯେଉଁ ସଂସ୍କାର ପ୍ରକ୍ରିୟା ହେଇଛି, ଓଡ଼ିଶା ଲାଭାନ୍ୱିତ ହେବା ପାଇଁ ଯାଉଛି।
ଜିଏସଟିକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରାଯାଉଥିବା ବେଳେ ପ୍ରକୃତରେ ଏହା ସାଧାରଣ ବର୍ଗଙ୍କୁ କେତେ ଲାଭ ଦେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।